ଅଭି, ଆଜି ତମର ହଳଦୀ ଫଙ୍କସନ୍, ଆପରେ ତମର ବାହାଘର ହବ, ଆଉ ତାପରେ ତମର ଗୋଟେ ନୂଆ ଜୀବନର ଶୁଭ ଆରମ୍ଭ ହବ। ହେଲେ ଅଭି, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ସିଓର ଅଛ ତ ତମେ ଆରତୀକୁ ହିଁ ବାହା ହବ ନା?
ଭାଉଜ, ତମେ କାହିଁକି ଟେନସନ୍ ନେଉଛ? ମୁଁ ଥରେ କହିଦେଇଛି ନା, ଆରତୀଙ୍କୁ ବାହା ହେବାଟା ମୋର ଫାଇନାଲ ଡିସିସନ୍ ବୋଲି। ସେ ସିଦ୍ଧିଙ୍କ ପରିବାର ତମକୁ ଯୋଉ ଭଳିଆ ବ୍ୟବହାର କରିଛନ୍ତି, ତମକୁ ଯୋଉ ଭଳିଆ ଇନସଲ୍ଟ କରିଛନ୍ତି, ମୁଁ ତାଙ୍କୁ ଜୀବନ ସାରା କେବେ ବି ଆପଣେଇ ପାରିବିନି। ସିଦ୍ଧି ମୋର କେହି ନୁହନ୍ତି। ଆଜି ପରଠୁ ତାଙ୍କ କଥା ମୁଁ କେବେ ବି ମନେ ପକେଇବିନି।
ଆମେ ସେଇମାନଙ୍କୁ ମନେ ପକାଉ ଯାହାଙ୍କୁ ଆମେ ଭୁଲି ଯାଇଥାଉ। ହେଲେ ସିଦ୍ଧି ତ ଏବେ ବି ତମ ମନରେ ଘର କରିକି ଅଛନ୍ତି। ସତ କୁହ ଅଭି, ତମ ମନରେ ସିଦ୍ଧିଙ୍କ ପାଇଁ ଏବେ ବି ଫିଲିଙ୍ଗସ୍ ଅଛି ନା? ତମେ ଏବେ ବି ତାଙ୍କ କଥା ଭାବୁଛ ନା? କୁହ ଅଭି। ଅଭି, ତମେ କିଛି ନ କହିଲେ ବି ତମ ଆଖି ସବୁ ସତ କହିଦଉଛି।
ନାଇଁ ଭାଉଜ, ସେମିତି କିଛି ବି ନାହିଁ, ତମେ ଭୁଲ ବୁଝୁଛ। ଚାଲ, ସମସ୍ତେ ଆମକୁ ଅପେକ୍ଷା କରୁଛନ୍ତି।
ଅଭି, ମୁଁ ତମକୁ ପିଲାବେଳୁ ଦେଖି ଆସିଛି। ତମମାନଙ୍କର ହସ ଲୁହ ସବୁ କିଛି ମୁଁ ଭଲସେ ଚିହ୍ନିଛି। ମୁଁ ତମମାନଙ୍କୁ ଭାଉଜ ଭଳି ନୁହେଁ, ବରଂ ମା ଭଳି ଭଲ ପାଏ। ତମମାନଙ୍କ ମୁହଁ ଦେଖି ମୁଁ ଜାଣିଯିବି ଯେ ତମ ମନରେ କ'ଣ ଚାଲିଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।